ରହ ରହ ରହ।
Happy Holi. Happy Holi.
ମାନେ ସୋନୁ ନିଜକୁ ନିଜେ ଲଗେଇବ କେମିତି? ଆଉ କହିଲା କି ମୁଁ ଝିଅକୁ ଟିକେ ରଙ୍ଗ ଦେଇଦେବି, ଝିଅ ଲଗେଇବ। ମୁଁ ଠାକୁରଙ୍କୁ ଫଗୁ ଲଗଉଛି। ଆଜି ଫଗୁ ଦଶମୀରେ ଠାକୁରଙ୍କୁ ଫଗୁ, ଚଣା, ଆମ୍ବ। ଏଇ ଠାକୁର ଘର ଛାଡିକି ଯାଉନାହାନ୍ତି, ସେ ଫଗୁ ପ୍ୟାକେଟଟା ନେବେ ବୋଲିକା। ଆରେ ଫଗୁ, ମୁଁ ଠାକୁର ଆଜି
ଫଗୁଟା କଣ ହର୍ବଲ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରୁ। ତ ଫ୍ରେଣ୍ଡସ୍, ଆଜିର ଦିନ ଷ୍ଟାର୍ଟ ହେଇଯାଇଛି, ଏପର୍ଯ୍ୟନ୍ତ ମୁଁ କରିନି। ଆସିକି କେତେଟା ଖଣ୍ଡେ ବାଜିଲାଣି? କେତେଟା ବାଜିଲାଣି? ଏପଟୁ କରିଛି ତ ବହୁତ ସମୟ ହେଇଗଲାଣି। ଠାକୁର ପୂଜା, ଆଜି ଫଗୁ ଦଶମୀ ଥିଲା। ଆଜି ଫଗୁ ଦଶମୀ ଥିଲା, ତ ଟିକେ ଠାକୁରଙ୍କୁ ଚଣା ସାକର, ଫଗୁ ସବୁ ଦେଇକି ଠାକୁର ପୂଜା କରିଦେଲି। ଆଜି ଗୋଟେ ନୂଆ କାମ ଶୁରୁଆତ କରିଛି, ଆପଣମାନଙ୍କୁ କହିବିନି, କାରଣ ମୋର ମୋ ନିଜ ଉପରେ ବି ଭରସା ନାହିଁ, କେତେ ଦିନ ଲାଷ୍ଟିଂ କରୁଛି ବି ନାହିଁ। ଜୋସ୍ରେ ଗୋଟେ ଷ୍ଟାର୍ଟ କରିଛି, କେତେ ଦିନ ଲାଷ୍ଟିଂ କରୁଛି ବି ଜଣା ନାହିଁ। କଣ୍ଟିନ୍ୟୁଅସଲି 10-15 ଦିନ ମୁଁ ଯଦି କରିପାରିଲି ତାହେଲେ ଆପଣମାନଙ୍କୁ କହିବି, ନହେଲେ ନାହିଁ, କାରଣ ମୋ ନିଜ ଉପରେ ବି ମୋର ଭରସା ନାହିଁ। ତ ଘଟଣାଟା ଏଇଆ। ଆଉ ଦାଣ୍ଡକୁ ଆସିଥିଲା ଶାଗ ବିକ୍ରି, ତ ମୋତେ ବହୁତ ଜୋରେ ଶାଗ, ମାନେ ସଜନା ଶାଗ ଏଇ ଟାଇପ୍ର ଖାଇବାକୁ ମନ ହେଉଛି ଯେ, ଆଉ ଏବେ ତ ଛୁଇଁ ହେଇଛି, କିଛି ପତ୍ର ନାହିଁ, କୋଉଠୁ ଆସିବ? ତ ସେଥିପାଇଁକା କାଲି ତ ଦେଖିଲେ କଖାରୁ ଶାଗ ଖରଡ଼ିଥିଲି, ଅଙ୍କିତା ଦେଇଥିଲା। ଆଜି ଦାଣ୍ଡକୁ ଶାଗ ବାଲା ଆସିଥିଲା, ତାଠୁ 10 ଟଙ୍କାର ଶାଗ ରଖିଦେଇଛି। ଆଜି ଭାତ, ପ୍ଲେନ୍ ଡାଲି, ଆଳୁ ଫୁଟା, ଶାଗ ଭଜା, ଏତିକି ଆଇଟମ୍। ଆଉ ସୋଦୁଅ ଅଳ୍ପ ଥିଲା, ଚକୁଳି ପିଠା ଏମିତି ତିନିଟା, ଦିଟା, ଗୋଟେ ଏମିତି ସବୁ ଭାଗ କରି ଖାଇଦେଲୁ। ତା ସହିତ ପାଉଁରୁଟି ଥିଲା, ପାଉଁରୁଟି ଟିକେ ସବୁ ମିଶେଇ ଖିଆ ପିଆ ସରିଗଲା। ତ ଏବେ ଯାଉଛି ବାସନ ମାଜିବି। ବର୍ତ୍ତମାନ ମୁଁ ଶାଗ ଧୋଉଛି, ଯିବି ଫଲ୍ସ ଲଗେଇବି। ବହୁତ ସାରା କାମ ରହୁଛି, କେତେବେଳେ କ'ଣ କରିବି? ମୁଁ ଯାହା କରିବାକୁ ଚାହେଁ ସେଇଟା ହେଇପାରେନି କଣ୍ଟିନ୍ୟୁଅସଲି। ଏଇଥିପାଇଁ ରାତି 12ଟାରେ ଶୋଉଛି, ସକାଳୁ ଉଠିବି ବୋଲି କେତେ ଆଉ ଜଲ୍ଦି ଉଠିବି? ଦିନରେ ବି ଦ୍ୱିପହରେ ଶୁଆଶୁଇ ନାହିଁ କି ଟିକେ ରେଷ୍ଟ ନାହିଁ। ସକାଳୁ ଏମିତି ଛିଡ଼ା ହେଇଥିବି, ଯଦି ମେସିନ୍ କାମ ହେଲା ବସିକି ଗୋଡ଼ ହାତ ଇଏ କରିବି, ନହେଲେ ସେ ଫଲ୍ସ କାମ ହେଲେ ବସିକି କରିବି। ତ ଏମିତି ହେଇକି ବହୁତ କାମ ରହୁଛି ନା, ସେଥିପାଇଁକା ମୁଁ ନିଜ ଉପରେ ଭରସା ରଖିପାରୁନି ଯେ ହଁ ସେ କାମ କରିବି। ଯେଉଁମାନଙ୍କର ଟିକେ ଟାଇମ୍ ଅଛି, ହଁ ସେ ସକାଳୁ ଉଠିକି କଲେ, ଦ୍ୱିପହରେ ଟିକେ ରେଷ୍ଟ କରିଦେଲେ। ଆଉ ସହଜେ ଏଇନା ବୋଉ ନାହାନ୍ତି, କେତେ ମାନେ ହାଲିଆ ହେଇଯାଉଛି। ତାପରେ ପୁଣି ହେଲ୍ଦି ପତଳା ଲୋକ ଆଉ ଟିକେ ହଁ ପିମ୍ପା କରିଦେବେ। ତ ଏମିତି ହେଇକି ସବୁ କାମ ରହୁଛି। ଚାଲନ୍ତୁ, ଏଇ ଶାଗ ଆଣିଛି, ଏଇ ଶାଗକୁ ଧୁଆ ଧୁଇ କରିକି ଥୋଇଦେବି, ଖାଇଲା ବେଳକୁ କାଟିକି ଭାଜିବି, ଆଳୁ ଫୁଟେଇବି। ଚାଲିଲି। ଶାଗ ଭଜା ଭଲ, ମାନେ ଛୁଙ୍କ କରିଦେଇଛି, ପିଆଜ, ବାଇଗଣ, ଆଳୁ ତ ପକେଇ ଭାଜିବି, ଶାଗ ଭାଜିବି। ଆମ ବୋଉ ହେରିକା ଏମିତି ଖାଇବେନି, ତାଙ୍କୁ ପ୍ଲେନ୍ ପିଆଜ ପକେଇବି। ତ ସେ ଯେହେତୁ ନାହାନ୍ତି, ମୋ ହିସାବରେ ମୁଁ କରିବି ଆଉ। ତ ଫ୍ରେଣ୍ଡ, ସେଠି ସାଧା ଆଳୁ ଫୁଟା କାଢ଼ିଦେଲି ଆଉ ଧନିଆ ପତ୍ର ଦେଇକି ୟାକୁ ବାହାର କରିଦେଲି ଆମ ମା ପିଲା ଛୁଆ ତିନି ଜଣଙ୍କ ପାଇଁ। ତାପରେ ଏଠି ମୋର ହେଇଯାଇଛି ଡାଲି, ଭଲ ଡାଲି ଟିକେ କରିଦେଇଛି। ଶାଗ ଭାଜିଦେଲେ ଖାଇଦେବୁ। 12ଟା ବାଜିଗଲାଣି, ଭୋକ ଲାଗିଲାଣି। ମାନେ ସାଧା ଦେଖିଲେ ସୋନୁର ବ୍ୟାକ୍ ବୋନ୍ ପେନ୍ ହବ, ସୋନୁର ବହୁତ କିଛି ପେନ୍ ହବ।
ଟିକେ ସାଇଡ୍ କୁ ଦଉନୁ ଏଟା।
ତ ଫ୍ରେଣ୍ଡସ୍, ଏବେ ସରିଲା ଫଲ୍ସ ଲଗେଇବା। ତ ଯାଉଛି ଘର ଦ୍ୱାର ଝାଡ଼ୁ କରିବି, କାମ ଷ୍ଟାର୍ଟ। ତୋର ଖାଇବୁ ମାନେ କହିଦବ ଯଦି ସୋନୁକୁ ଗୋଟେ କଥା ନା, ସୋନୁ ଆଉ ରଖେଇ ଦବନି। ଏବେ ସନ୍ଧ୍ୟାବେଳ ହେଇଛି, ମୁଁ କାମ ସାରିନି। ସେ ଯିବ, ମୁଁ ତାକୁ କହିଲି ଆଜି ଝାଲମୁଢ଼ି ଯୋଉ କ'ଣ ଝାଲ ମିକ୍ସଚର ଟିକେ ନେଇ ଆସିବୁ ବୋଲି। ଖାଇବି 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 କହୁଛନ୍ତି, ଯାହାହେଲେ 10 ଟଙ୍କାଟା ଖର୍ଚ୍ଚ ନ କଲେ ସେ ଶହେ ପଡ଼ିନି। ଝିଅର କିଛି ନାହିଁ, ବିସ୍କୁଟ ଟିକେ ଖାଇଦେଲା, ବାସ୍ କାମ ସରିଲା। ହଁ, ତ ସେ ଯାହାହେଲେ ଖାଇ ଦଉଛି ନା, ମତେ ମାଗୁନି ତ ନା। ବିସ୍କୁଟ ଦି ପ୍ୟାକେଟ ଖାଉଛି, ତତେ ସବୁ ଲାଗିବ, କିନ୍ତୁ 10 ଟଙ୍କା ଖର୍ଚ୍ଚ କଲେ ତୁ ଶାନ୍ତି। ଯାଉଛି ଏବେ ଘର ଦ୍ୱାର ଝାଡ଼ୁ କରିବି, ଆଉ ଗୋଟେ ଲୁଗା ଫଲ୍ସ ଲଗେଇବାର ଅଛି, କାମ ସାରିକି ଲଗେଇବି। ରାତି 12ଟା ହବ ଯେ ଲଗେଇ ଶୋଇବି ଆଉ କ'ଣ। ଚାଲ କାମ କରିବା। ତ ଫ୍ରେଣ୍ଡ, ସେଠି କହି ରଖିବି, ଆଜି ଯେହେତୁ ଦୋଳ ମାନେ ଫଗୁ ଦଶମୀ, ତ ଠାକୁର ଆସିଥିଲେ ଭୋଗ ଖାଇବାକୁ। ଏଇଟା କାଳିଆ ଘର, କାଳିଆ ଘର ଡାକନ୍ତି। ଆମର ତ କେଉଁ ବର୍ଷ ଡକାଏନି, ସେ ଯେହେତୁ ସବୁବେଳେ ଯିବା ଆସିବା କରନ୍ତି ତ ତାଙ୍କର ଡାକନ୍ତି। ସେଥିପାଇଁ ମୁଁ ସକାଳୁ ଫୁଲ, ଦୀପ, ଧୂପ ଆଉ ଯେଉଁ କ'ଣ ତା ନା ଚଣା, ସାକର, ଫଗୁ ସବୁ ନେଇକି ରଖିଦେଇକି ଆସିଥିଲି ତାଙ୍କ ଘରେ। କାରଣ ଠାକୁର କେତେବେଳେ ଯଦି ରାତି 12ଟା 1 କେମିତି କ'ଣ ଆସିଥାନ୍ତେ ତ ଦେଖିପାରିନଥାନ୍ତେ, ସେଥିପାଇଁ ରଖିଦେଇଥିଲି। କିନ୍ତୁ 8ଟା ଭିତରେ ପଳେଇ ଆସିଥିଲେ। ଯାଉ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତାକୁ ଟିକେ ଧରିଲେ।
ଝିଅ ଉଠୁ।
ଗାଡ଼ି ସେଇଠୁ ଜଲ୍ଦି ପହଞ୍ଚ।
ନିଅ ନିଅ, ଭୋଗ ଟିକେ ନିଅ, ନେଇଯା। ରହିଥା ରହିଥା, ଆମେ ଟିକେ ଲଗା ଲଗା କହିବୁ। ହାପି ହୋଲି, ହାପି ଫଗୁ ଦଶମୀ। ସିଓ ନା, ରେକର୍ଡିଂ ମୋର ହେଇନି।
ଟିକେ ଦେଖେଇଲୁ।
ଆଉ ଥରେ କର, ସେ ରେକର୍ଡିଂ। ହାପି ଫଗୁ ଦଶମୀ।
ମତେ ଲଗେଇ ଦଉନା।
ତାକୁ ବି ଟିକେ ଲଗେଇ ଦିଅ।
ହଁ।
ନିଅ। ଟାଟା କରିଦେ, ଟାଟା କରିଦେ। ସେଠି ଦେଖା ସିଲେଇ କରିକି ଆସିଗଲି। ତ ସୋନୁ ସକାଳେ କିଛି ବି ଖାଇନଥିଲା, ତ ସେଥିପାଇଁକା ତାକୁ ଆଳୁ ପରଟା କରିକି ଦେଲି, ନହେଲେ ସେ ଖାଇବନି ହିଁ କିଛି, ମୁଁ ଜାଣିଛି। ଆଉ ଆମର ସିମେଇ ରୁଟି। ଆଉ କ'ଣ କୁଆଡ଼େ କରୁଛି କ'ଣ ଆଳୁ ଫୁଟା ପୁଣି ଥଉଛି। ମୋ ଝିଅ ପୁରା କୁନ୍ଥଉଛି, ତା ଝିଅ ଦେହ ଭଲ ନାହିଁ କହିକି। ଝିଅ, ଆଳୁ ଫୁଟା ଖାଇବୁ? ସୋନୁ ଏବେ ସୋନୁର ଦେହ ଖରାପ ସରିଲା ନା, ଏବେ ଥଣ୍ଡା, ଆଇସ୍କ୍ରିମ୍, ଦହି ସବୁ ଖାଉଛନ୍ତି। ଏବେ ୟାର ନାଟକ ଷ୍ଟାର୍ଟ ହେଇଗଲା, ପେଟ କାଟୁଛି, ଜ୍ୱର ଲାଗୁଛି। ସେମାନଙ୍କୁ ଖିଆପିଆ ସରିଗଲା, ତାଙ୍କ ପାଇଁ ମଶାରୀ ପାରିଦେଲି, ସେ ସବୁ ଶୋଇପଡ଼ିଲେ। ମାନେ ଘର ତ କିଛି ଇଏ କରିବାର ନାହିଁ, ସେଥିରେ ଯେଉଁ ପ୍ରକାର ସବୁ ପକଉଛନ୍ତି, ଏତିକି ବି ଟିକେ ଥୋଇବାକୁ ତାଙ୍କ ମୁଣ୍ଡ କଣ ହେଇଯାଉଛି। ମୋବାଇଲ ଦେଖିଲେ ସିଏ କିଛି ହେଉନି। ତ ଏବେ ଘଣ୍ଟାରେ ବାଜିଲାଣି 10ଟା, ସବୁ ଶୋଇବାକୁ ଗଲେ। ଏବେ ମୁଁ ଆସିଗଲି, ମୋର ସିଲେଇ କାମ କରିବି। ଯେତେବେଳକୁ ଶୋଇ ସରିବ ମୁଁ ଯିବି। ଆଉ ଏଗୁଡ଼ା ସବୁ ଥୁଆଥୁଇ ତାଙ୍କର କରିକି ମୁଁ ବର୍ତ୍ତମାନ ସିଲେଇ କରିବି। ଆଉ କ'ଣ, ମୋତେ ସମସ୍ତେ ମଶାରୀ ପାରିକି ଶୋଇପଡ଼ୁଛନ୍ତି। ଯେତେକ ମଶା, ମୁଁ ଅଧା କାମ କରୁଛି, ଅଧା ମଶା ବାଡ଼ଉଛି, ଏଇ କାମ ହିଁ କରୁଛି। ମଶା ପ୍ରବଳ ଜୋରେ ହେଇଛନ୍ତି, ମାନେ କ'ଣ ସମସ୍ତେ ମଶାରୀରେ ଶୋଇପଡ଼ିଲା ପରେ ଆଉ ମୋତେ ଯାହା ବଳିଲେ ଖାଇଲେ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.